ମାଇ ବ୍ୟୁଟିଫୁଲ୍ ପିପଲ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲ ଆଉ ନିଜ ଲାଇଫରେ ବହୁତ ଖୁସିରେ ଥିବେ। ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରଜ୍ଞା, ଆପଣଙ୍କୁ ମୋ ଚ୍ୟାନେଲକୁ welcome କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ସ୍କିନ୍ ଟାଇଟନିଂ ଫେସ୍ ମାସ୍କ, ଯେଉଁଟା ଆପଣ ବହୁତ ସହଜରେ ଘରେ ପ୍ରିପେୟାର କରିପାରିବେ। ଆଣ୍ଡ ଆପଣ ପାର୍ଲର ଯାଇକି ଯେତେ ଏତେ ଏତେ ଟଙ୍କା ଖର୍ଚ୍ଚ କରୁଛନ୍ତି ଆପଣଙ୍କ ସ୍କିନ୍ ଟାଇଟ୍ କରିବାକୁ, ରିଙ୍କଲ୍ସ ଫ୍ରି କରିବାକୁ, ବୋଟକ୍ସ, ଆହୁରି କ'ଣ କ'ଣ ସବୁ ଟ୍ରିଟମେଣ୍ଟ ରହୁଛି ମୁଁ ତ ଜାଣିନି ଆକ୍ଚୁଆଲି। ଆଉ ସେଥିରେ ବହୁତ ସାରା ପଇସା ଆପଣଙ୍କର ଖର୍ଚ୍ଚ ହେଉଛି। ବଟ୍ ଆପଣମାନେ ଯଦି ଏଇ ମାସ୍କକୁ ୱିକ୍ରେ ଗୋଟେ ଥର ନିଜ ପାଇଁ ପ୍ରିପେୟାର କରିକି ୟୁଜ୍ କରିବେ, ତେବେ ଦେଖିବେ ଆପଣଙ୍କ ସ୍କିନ୍ରେ ବହୁତ ଭଲ ରେଜଲ୍ଟ ମିଳିବ ଆଣ୍ଡ ଆପଣଙ୍କର ସ୍କିନ୍ ବହୁତ ଅଧିକ ଟାଇଟ୍ ହେବା ଷ୍ଟାର୍ଟ କରିବ ଆଣ୍ଡ ଧୀରେ ଧୀରେ ରିଙ୍କଲ୍ସ ଫ୍ରି ହେବା ବି ଷ୍ଟାର୍ଟ କରିବ। ଫାର୍ଷ୍ଟ ତ ଯେତେବେଳେ ଆମର ଏଜ୍ ବଢ଼ିଯାଏ, ଯେଉଁ ଜେନେରାଲି ତ ଏଇଟା ହୁଏ କି ଯେତେବେଳେ ଏଜ୍ ଅଧିକ ହୁଏ, ସେତେବେଳେ ଆମର ସ୍କିନ୍ ଧୀରେ ଧୀରେ ଲୁଜ୍ ହେବା ଷ୍ଟାର୍ଟ ହୁଏ। ସ୍କିନ୍ କ'ଣ ପାଇଁ ନା ସ୍କିନ୍ରେ କୋଲାଜେନ୍ର ପ୍ରଡକ୍ସନ୍ ଧୀରେ ଧୀରେ କମ୍ ହୁଏ ଆଉ ଯେଉଁଥିରେ କି ସ୍କିନ୍ର ଇଲାଷ୍ଟିସିଟି ଯେଉଁଟା ସେଇଟା ଧୀରେ ଧୀରେ ଲୁଜ୍ ହେବା ଷ୍ଟାର୍ଟ ହୁଏ। ସେଥିପାଇଁ ଆମର ସ୍କିନ୍ ଧୀରେ ଧୀରେ ଲୁଜ୍ ହେବା ଷ୍ଟାର୍ଟ ହୁଏ ଆଣ୍ଡ ଯେଉଁ ଟାଇଟନେସ୍ ଥାଏ ସେଇଟା ଧୀରେ ଧୀରେ ମାନେ ଗାୟବ ହେଇଯାଏ ସ୍କିନ୍ରୁ। ଦେନ୍ ସେକେଣ୍ଡ ଜିନିଷ ହେଉଛି, ଆମ ସ୍କିନ୍ ଯେତେବେଳେ ଅଧିକ ଖରାରେ ଏକ୍ସପୋଜ ହୁଏ, ସେତେବେଳେ ବି ଯେଉଁ ଅଧିକ ଖରାରେ ଏକ୍ସପୋଜ ହେବା ଦ୍ୱାରା ଆମର କୋଲାଜେନ୍ ଧୀରେ ଧୀରେ କମ୍ ହେବା ଷ୍ଟାର୍ଟ ହୁଏ। ସେଥିପାଇଁ ବି ଆମର ସ୍କିନ୍ ଲୁଜ୍ ହେବା ଷ୍ଟାର୍ଟ ହୁଏ। ଆମର ଖାଇବା ହ୍ୟାବିଟ୍, ଆମର ଲାଇଫଷ୍ଟାଇଲ୍ ଏସବୁ ଉପରେ ବି ବହୁତ ମାତ୍ରାରେ ଡିପେଣ୍ଡ କରେ ଆମ ସ୍କିନ୍ର ଲୁଜ୍ ହେବା ଧୀରେ ଧୀରେ। ସୋ ଚାଲନ୍ତୁ, ଆଜି ଆମେ ପ୍ରିପେୟାର କରିବା ବହୁତ ସହଜରେ ଘରେ ବହୁତ ଗୋଟେ ଇଫେକ୍ଟିଭ ଫେସ୍ ମାସ୍କ, ଯେଉଁଟାକୁ କି ଆପଣ ଟ୍ରାଏ କରିକି ଆପଣଙ୍କ ସ୍କିନ୍କୁ ଟାଇଟ୍ କରିପାରିବେ, ଆପଣଙ୍କ ସ୍କିନ୍କୁ ଗ୍ଲୋଇଂ ବନେଇ ପାରିବେ, ଆପଣଙ୍କ ସ୍କିନ୍ ଗୋଟେ ଲାଇଟନିଂ ଇଫେକ୍ଟ ବି ଦେଇପାରିବେ। ଆପଣ ଯେତେବେଳେ ଏ ଫେସ୍ ମାସ୍କକୁ ୱିକ୍ରେ ଗୋଟେ ଥର ନିଜ ପାଇଁ ୟୁଜ୍ କରିବେ, ସେତେବେଳେ ଆପଣ ଦେଖିବେ ଖାଲି ଆପଣଙ୍କ ସ୍କିନ୍ ଟାଇଟ୍ ହେବନି, ଆପଣଙ୍କ ସ୍କିନ୍ରେ ଗୋଟେ ବ୍ରାଇଟନେସ୍ ବି ଆସିବ, ଆପଣଙ୍କର ସ୍କିନ୍ ଟୋନ୍ ବି ଇମ୍ପ୍ରୁଭ୍ ହେବ ଆଣ୍ଡ ଆପଣଙ୍କ ସ୍କିନ୍ ଗ୍ଲୋଇଂ ବି ହେବ ଆଣ୍ଡ ଆପଣଙ୍କର ଯଦି ପିମ୍ପଲ୍ସ ବି ଥିବ, ସେସବୁ ବି ଧୀରେ ଧୀରେ ଠିକ୍ ହେବା ଷ୍ଟାର୍ଟ କରିବ। ତେବେ ଚାଲନ୍ତୁ, ଡେରି ନକରି ଆଜିର ଏଇ ଫେସ୍ ମାସ୍କ କେମିତି ପ୍ରିପେୟାର କରିବା ଆଣ୍ଡ ୟୁଜ୍ କରିବା ସେଇଟା ଷ୍ଟାର୍ଟ କରିବା। ତେବେ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଏଇ ଯେଉଁ ଫେସ୍ ମାସ୍କକୁ ଆମେ ପ୍ରିପେୟାର କରିବା, ସେଥିପାଇଁ ମୁଁ ଏଠି ନେଇଛି ଗୋଟେ ଅଣ୍ଡା। ଅଣ୍ଡାର ମୁଁ ଏଠି ହ୍ୱାଇଟ୍ ପାର୍ଟକୁ ୟୁଜ୍ କରିବି। ଅଣ୍ଡାକୁ ଫାର୍ଷ୍ଟ ମୁଁ ଟିକେ ଉପରୁ ଟିକେ ଜଷ୍ଟ କଣା କରିଦେଇକି ତାପରେ ତାର ହ୍ୱାଇଟ୍ ପାର୍ଟ ନେଇଯିବି। ପୁରାକୁ ପୁରା ଗୋଟେ ଅଣ୍ଡାର ହ୍ୱାଇଟ୍ ଆପଣ ନେବେ, ଏଗ୍ ହ୍ୱାଇଟ୍ ଆପଣଙ୍କୁ ଦରକାର ଏଠି। ଅଣ୍ଡାରେ ନ୍ୟାଚୁରାଲ କୋଲାଜେନ୍ ଥାଏ, ଯେଉଁଟାକି ଆମର ସାଗିଂ ସ୍କିନ୍କୁ ଟାଇଟ୍ କରିବାରେ ହେଲ୍ପ କରେ। ଅଣ୍ଡାରେ ପ୍ରୋଟିନ୍ ବି ବହୁତ ପରିମାଣରେ ଥାଏ, ଯେଉଁଟାକି ଆମ ସ୍କିନ୍କୁ ଲାଇଟନିଂ ଆଉ ଟାଇଟନିଂ ଇଫେକ୍ଟ ଦେବାରେ ବହୁତ ମାତ୍ରାରେ ହେଲ୍ପ କରେ। ସେଥିପାଇଁ ଏଇ ଯେଉଁ ରେମେଡ଼ିର ସବୁଠୁ ମେନ୍ ପାର୍ଟ ହେଉଛି ଆପଣଙ୍କର ଏଗ୍ ହ୍ୱାଇଟ୍। ଏଇଟା ଯଦି ସ୍କିପ୍ କରିବେ, ତେବେ ଆପଣ ଏଇ ଯେଉଁ ଫେସ୍ ମାସ୍କର ପୁରା ମାନେ ଯେତେ ଗୁଡନେସ୍ ସେଟା ଆପଣଙ୍କୁ ମିଳିବନି। ସୋ ଆପଣ ଏଠି ନେଇଗଲେ ଏଗ୍ ହ୍ୱାଇଟ୍। ଦେନ୍ ମୁଁ ସେଥିରେ ଆଡ଼୍ କରିବି ହାଫ୍ ଟେବଲ୍ ସ୍ପୁନ୍ କି ଗୋଟେ ଟେବଲ୍ ସ୍ପୁନ୍ ବି ଆପଣ ଆଡ଼୍ କରିପାରିବେ ହିବିସ୍କସ୍ ପାଉଡର। ହିବିସ୍କସ୍ ହେଉଛି ନ୍ୟାଚୁରାଲ ଗୋଟେ ବୋଟକ୍ସ, ଯେଉଁଟାକି ଆପଣଙ୍କ ସ୍କିନ୍କୁ ଟାଇଟ୍ କରିବାରେ ହେଲ୍ପ କରେ। ହିବିସ୍କସ୍ରେ ବହୁତ ପରିମାଣରେ ଆଣ୍ଟିଅକ୍ସିଡେଣ୍ଟ ରହୁଛି, ଯେଉଁଟାକି ଆପଣଙ୍କ ସ୍କିନ୍କୁ ଟାଇଟ୍ କରିବାରେ ବହୁତ ମାତ୍ରାରେ ହେଲ୍ପ କରେ। ହିବିସ୍କସ୍ରେ ଯେହେତୁ ଆଣ୍ଟିଅକ୍ସିଡେଣ୍ଟ ବହୁତ ମାତ୍ରାରେ ରହୁଛି, ସେଥିପାଇଁ ହିବିସ୍କସ୍ ଆମ ସ୍କିନ୍କୁ ଟାଇଟ୍ କରେ ଆଉ ତା ସହିତ ଆମର ଓପନ୍ ପୋର୍ସର ପ୍ରୋବ୍ଲେମକୁ ବି ଠିକ୍ କରେ। ହିବିସ୍କସ୍ରେ ରହୁଛି ନ୍ୟାଚୁରାଲ ମାନେ ଆଲଫା ହାଇଡ୍ରୋକ୍ସି ଏସିଡ୍, ମାନେ ଯେଉଁଟାକୁ ଆମେ AHA କହୁଛେ। ସେଥିପାଇଁ ହିବିସ୍କସ୍ ଆମର ଗୋଟେ ବହୁତ ଭଲ ନ୍ୟାଚୁରାଲ ଏକ୍ସଫୋଲିଏଟର ଭାବରେ ବି ହେଲ୍ପ କରେ। ଆଣ୍ଡ ହିବିସ୍କସ୍ ଆମ ସ୍କିନ୍କୁ ବହୁତ ମାତ୍ରାରେ ହାଇଡ୍ରେଟ୍ ରଖେ, ଲାଇଟନିଂ ଇଫେକ୍ଟ ଦିଏ, ବ୍ରାଇଟେନ୍ କରେ। ସୋ ଆପଣ ଏଠି ନେବେ ହିବିସ୍କସ୍ ପାଉଡର ଗୋଟେ ଚାମଚ। ଦେନ୍ ମୁଁ ଏଠି ସେକେଣ୍ଡ ଇନଗ୍ରିଡ଼ିଏଣ୍ଟ ନେଇଛି, ଯେଉଁଟା ହେଉଛି ମୁଲତାନୀ ମିଟ୍ଟି। ମୁଲତାନୀ ମିଟ୍ଟି ଆପଣଙ୍କ ସ୍କିନ୍କୁ ନ୍ୟାଚୁରାଲ ଏକ୍ସଫୋଲିଏସନ୍ କରେ। ଯଦି ଆପଣଙ୍କର ଏକ୍ସେସିଭ୍ ଅଏଲ୍ ପ୍ରୋବ୍ଲେମ୍ ଥାଏ, ଅଏଲି ସ୍କିନ୍ ହେଇଥାଏ, ତେବେ ତାକୁ କଣ୍ଟ୍ରୋଲ କରିବାରେ ହେଲ୍ପ କରେ। ସେଥିପାଇଁ ଆପଣଙ୍କର ଓପନ୍ ପୋର୍ସର ପ୍ରୋବ୍ଲେମ୍ ବି ଧୀରେ ଧୀରେ ଠିକ୍ ହୁଏ। ଆଣ୍ଡ ମୁଲତାନୀ ମିଟ୍ଟି ଆମ ସ୍କିନ୍କୁ ଗୋଟେ ଇଲାଷ୍ଟିସିଟି ପ୍ରୋଭାଇଡ଼ କରେ, ଯେଉଁଥିରେ କି ଆମ ସ୍କିନ୍ ଟାଇଟ୍ ହେଇକି ରୁହେ। ଆମ ସ୍କିନ୍ର ଟାଇଟନିଂ ପାଇଁ ମୁଲତାନୀ ମିଟି ଗୋଟେ ବହୁତ ଭଲ ମାନେ ଇନଗ୍ରିଡ଼ିଏଣ୍ଟ, ଯେଉଁଟା ଆପଣ ଯଦି ରେଗୁଲାର ୟୁଜ୍ କରିବେ ଆପଣଙ୍କ ସ୍କିନ୍ରେ, ତେବେ ଆପଣଙ୍କ ସ୍କିନ୍ ବହୁତ ଭଲରେ ଟାଇଟ୍ ବି ରହିବ। ସୋ ଆପଣ ଏଇ ଯେଉଁ ତିନିଟା ଇନଗ୍ରିଡ଼ିଏଣ୍ଟକୁ ଭଲରେ ମିକ୍ସ କରିନେବେ। ଯେହେତୁ ଏଗ୍ ହ୍ୱାଇଟ୍ ରହୁଛି, ତ ମିକ୍ସ କରିବା ଟିକେ ପ୍ରୋବ୍ଲେମ୍ ହେବ, ବଟ୍ ଆପଣ ମିକ୍ସ କରିବେ, ଭଲରେ ମିକ୍ସ କରିନେବେ। ମିକ୍ସ କରିସାରିଲା ପରେ ଆପଣ ଆକୁ ୟୁଜ୍ କରିବା ପାଇଁ ଏଇଟା ପୁରା ଆପଣଙ୍କର ପ୍ରିପେୟାର ହେଇଗଲା। ୟୁଜ୍ କରିବା ପୂର୍ବରୁ ପ୍ରଥମେ ତ କ୍ଲିନଜିଂ ନିହାତି ଦରକାର। ଯାହା ବି ଆପଣ ଯେତେ ଭଲ ବି ଜିନିଷ ଆପଣଙ୍କ ସ୍କିନ୍ରେ ୟୁଜ୍ କରୁଛନ୍ତି, ତା ପୂର୍ବରୁ ଆପଣଙ୍କ ସ୍କିନ୍ କ୍ଲିନ୍ଜ ହେବା ନିହାତି ଆବଶ୍ୟକ। ସେଥିପାଇଁ ଆପଣ ଫାର୍ଷ୍ଟ ଆପଣଙ୍କ ସ୍କିନ୍କୁ ଯେକୌଣସି ଗୋଟେ ମାଇଲ୍ଡ କ୍ଲିନଜରରେ ଆପଣ ଫେସ୍ ୱାଶ୍ କରିନେବେ। ମୁଁ ଏଠି ସେଟାଫିଲ୍ ୟୁଜ୍ କରିଛି। ମୁଁ ବହୁତ ଟାଇମ୍ରୁ ସେଟାଫିଲ୍ ୟୁଜ୍ କରୁଛି। କ'ଣ ପାଇଁ ନା ମୋର କମ୍ବିନେସନ୍ ସ୍କିନ୍ ଆଣ୍ଡ ବହୁତ ଅଧିକ ମୋର ସେନ୍ସିଟିଭ୍ ସ୍କିନ୍ ବି। ସେଥିପାଇଁ ଆପଣ ଗୋଟେ ବହୁତ ମାଇଲ୍ଡ କ୍ଲିନଜରର ହେଲ୍ପରେ ଭଲରେ ଫେସ୍ ୱାଶ୍ କରିନେବେ। ଫେସ୍ ୱାଶ୍ କରିସାରିଲା ପରେ ଫେସ୍କୁ ଏୟାର ଡ୍ରାଏ କରନ୍ତୁ କି ବାସ୍ ପ୍ୟାଟ୍ କରନ୍ତୁ, ଟାୱେଲ୍ ଡ୍ରାଏ କରନ୍ତୁ। ଦେନ୍ ଆପଣ ଏଇ ଯେଉଁ ଫେସ୍ ମାସ୍କକୁ ଲଗେଇବା ଷ୍ଟାର୍ଟ କରିବେ। ଆର ଲଗେଇବାର ବି ଗୋଟେ ପ୍ରୋସେସ୍ ଅଛି। ସବୁବେଳେ ଆପଣ ଯେତେବେଳେ ସ୍କିନ୍ ଟାଇଟନିଂ ଚାହୁଁଛନ୍ତି, ସେତେବେଳେ ଆପଣଙ୍କ ଫେସ୍ ମାସ୍କକୁ ଆପଣଙ୍କୁ ସବୁବେଳେ ଅପୱାର୍ଡ ଡାଇରେକ୍ସନରେ ଆପଣ ୟୁଜ୍ କରିବେ। ଆପଣ ଏ ଫେସ୍ ମାସ୍କକୁ ଅପୱାର୍ଡ ଡାଇରେକ୍ସନରେ ଭଲରେ ୟୁଜ୍ କରିନେବେ, ଯେମିତିକି ଆପଣଙ୍କର ସ୍କିନ୍ ପୁରା ଟାଇଟ୍ ହେଇକି ରହିବ। ମାନେ ଆଖି ତଳ ବିଲକୁଲ ସ୍କିପ୍ କରିବେନି। କ'ଣ ପାଇଁ ନା ସାଧାରଣତଃ ଆମର ଲୁଜ୍ ସ୍କିନ୍ର ପ୍ରୋବ୍ଲେମ୍ ମାନେ I ସାଇଡ଼୍ରୁ କି ଆଖି ତଳରୁ ଏସବୁ ଜାଗାରେ ବହୁତ ଅଧିକ ପରିମାଣରେ ଦେଖାଯାଏ। ସେଥିପାଇଁ ଆପଣ ଆଖି ତଳ ବି ସ୍କିପ୍ କରିବେନି, ପୁରା ଫେସ୍ କଭର କରିବେ, ପୁରା ନେକ୍ କଭର କରିବେ। ଦେନ୍ ଆପଣ ଆକୁ ଛାଡ଼ିଦେବେ। ଯେତେ ବି ଟାଇମ୍ ଲାଗିବ, 15 minute, 20 minute, 25 minute କି ଅଧଘଣ୍ଟେ, ଆପଣ ପୁରା ଛାଡ଼ିଦେବେ ସେଇ ଯାଏ ଯେଉଁ ଯାଏ ଆପଣଙ୍କୁ ଆପଣଙ୍କ ସ୍କିନ୍ ପୁରା ଟାଇଟ୍ ଫିଲ୍ ନ ହେବ। ଆପଣଙ୍କର ଯେତେବେଳେ ଏଇ ଫେସ୍ ମାସ୍କ ଶୁଖିବା ଷ୍ଟାର୍ଟ କରିବ, ଆପଣ ନିଜେ ଫିଲ୍ କରିବେ ଆପଣଙ୍କ ସ୍କିନ୍ କେତେ ଟାଇଟ୍ ଫିଲ୍ ହେଉଛି। ଆପଣ ଏଇ ଟାଇମ୍ରେ ବାସ୍ କଥାବାର୍ତ୍ତା କରିବେନି, କିଛି ନାହିଁ, ନହେଲେ ଆପଣଙ୍କର ସ୍କିନ୍ ମାନେ ଅଧିକ ସ୍ୟାଗିଂ ହେଇଯିବ, ଅଧିକ ଯେମିତି ଲୁଜ୍ ହେଇଯିବ। ସୋ ଆପଣ ଆକୁ ପୁରା ଭଲରେ ରିଲାକ୍ସ କରିବେ, ଆକୁ ଶୁଖିବାକୁ ଦେବେ। ଦେନ୍ ଏଇଟା ଶୁଖିଗଲା ପରେ ଆପଣ ଧୀରେ ଧୀରେ କରିକି ଆପଣ ନିଜେ ହାତ ମାରିକି ଦେଖିବେ ଆପଣଙ୍କ ସ୍କିନ୍ କେତେ ଟାଇଟ୍ ଫିଲ୍ ହେଉଛି ସେଇ ଟାଇମ୍ରେ ଯେତେବେଳେ ଶୁଖି ଯାଇଥିବ। ସୋ ଡରିବାର ଏଥିରେ କିଛି କଥା ନାହିଁ, ବିଲକୁଲ ଡରିଯିବେନି। ଆମ ସ୍କିନ୍ କ'ଣ ପାଇଁ ଏମିତି ଫିଲ୍ ହେଉଛି, ବିଲକୁଲ ଏଥିରେ ଡରିବାର କିଛି କଥା ନାହିଁ, ଏଇଟା ନର୍ମାଲ। ସୋ ମୁଁ ଏଠି ବାସ୍ ଗୋଟେ ମାନେ କ୍ଲିନଜିଂ ପ୍ୟାଡ୍ରେ ଭଲରେ ଫାଷ୍ଟ ପାଣିରେ ଡିପ୍ କରିକି ଭଲରେ ମୋ ଫେସ୍କୁ ଫାଷ୍ଟ ତ କ୍ଲିନଜିଂ ପ୍ୟାଡ୍ରେ କ୍ଲିନ୍ସ କରିନେଇଛି। କ'ଣ ପାଇଁ ନା ଏଇଟା ଟିକେ ବାହାର କରିବା ମାନେ ଟିକେ ମେସି ହେବ। ସୋ ଆପଣ ଟ୍ରାଏ କରିବେ ଫାଷ୍ଟ ଆପଣଙ୍କ ସ୍କିନ୍ରୁ ସବୁ ହଟେଇବେ, ଆପଣ କ୍ଲିନଜିଂ ପ୍ୟାଡ୍ର ହେଲ୍ପରେ ହଉ କି କିଛି ଟାୱେଲର ହେଲ୍ପରେ ହଉ। ତ ଫାଷ୍ଟ ତ ମୁଁ ସ୍କିନ୍ରୁ କ୍ଲିନ୍ସ କରିନେଇଛି ସେ ସବୁ ଧୀରେ ଧୀରେ। ଦେନ୍ ଆପଣ ଫାର୍ଷ୍ଟ ୟୁଜ୍ରେ ଆପଣଙ୍କୁ ଇନଷ୍ଟାଣ୍ଟ ରେଜଲ୍ଟ ମିଳିବ। ଆପଣଙ୍କୁ ଯଦି ଏମିତି କିଛି ଗୋଟେ ଇନଷ୍ଟାଣ୍ଟ ଜିନିଷ ଦରକାର, ଯେଉଁଟାକି ଆପଣଙ୍କ ସ୍କିନ୍କୁ ଗୋଟେ ୟୁଜ୍ରେ ଟାଇଟ୍, ମାନେ ଆପଣ ଭିଜିବଲ୍ ବି ହେଇପାରିବ କି ଆପଣଙ୍କ ସ୍କିନ୍ ଟାଇଟ୍ ଦେଖାହେଉଛି, ଆପଣଙ୍କ ସ୍କିନ୍ ଲାଇଟ୍ ଦେଖାହେଉଛି, ଗ୍ଲୋଇଂ ବି କରୁଛି। ସୋ ଆପଣମାନେ ଏଇ ଫେସ୍ ମାସ୍କକୁ ନିହାତି ନିଜ ପାଇଁ ଟ୍ରାଏ କରିପାରିବେ। ଦେନ୍ ଆପଣ ଫେସ୍ ୱାଶ୍ କରିକି ଆସିଯିବେ, ନର୍ମାଲ ୱାଟରରେ ଫେସ୍ ୱାଶ୍ ବାସ୍ କରିନେବେ ଆଣ୍ଡ ତାପରେ ଆପଣ ନିଜ ସ୍କିନ୍କୁ ନିଜେ ଫିଲ୍ କରିପାରିବେ ଆପଣଙ୍କ ସ୍କିନ୍ କେତେ ଟାଇଟ୍ ଫିଲ୍ ହେଉଛି। ଦେନ୍ ଆପଣ ଗୋଟେ ଭଲ ମଶ୍ଚରାଇଜର ନେଇକି ଆପଣ ଭଲରେ ମଶ୍ଚରାଇଜ୍ କରିନେବେ। ମୁଁ ଏଠି ଗୋଟେ ହୋମମେଡ୍ ମଶ୍ଚରାଇଜର ୟୁଜ୍ କରିଛି। ଆପଣଙ୍କୁ ଯେଉଁ ମଶ୍ଚରାଇଜର ଇଚ୍ଛା, ଆପଣଙ୍କୁ ଯେଉଁ ମଶ୍ଚରାଇଜର ସୁଟ୍ କରୁଛି, ଆପଣ ସେଇ ମଶ୍ଚରାଇଜର ନେଇକି ଭଲରେ ଆପଣଙ୍କ ସ୍କିନ୍କୁ ମଶ୍ଚରାଇଜ୍ କରିନେବେ ଆଣ୍ଡ ଛାଡ଼ିନେବେ। ଆପଣ ଏଇ ଯେଉଁ ପ୍ରୋସେସକୁ ୱିକ୍ରେ ଗୋଟେ ଦିନ କରିକି ଦେଖନ୍ତୁ, ଦେଖିବେ ଆପଣଙ୍କର ଯେତେବେଳେ 2-3 ୟୁଜ୍ରେ ଆପଣଙ୍କର ସ୍କିନ୍ ଟାଇଟ୍ ହେବ। ଆପଣଙ୍କର ଯଦି ସ୍କିନ୍ ପୁରା ଦେଖାଯାଉଥିଲା କି ଆପଣଙ୍କ ସ୍କିନ୍ ଲୁଜ୍ ହେଉଛି, ଆପଣଙ୍କର ରିଙ୍କଲ୍ସ ଆସୁଛି ଆଇର ସାଇଡ୍ ମାନଙ୍କରେ କି ସ୍ମାଇଲ୍ ଲାଇନ୍ରେ, ଏସବୁ ଜିନିଷ ଧୀରେ ଧୀରେ କମ୍ ହେବ, କି ଫୋରହେଡ଼୍ରେ ଏସବୁ ଜିନିଷ ଧୀରେ ଧୀରେ ମାନେ ଦେଖାଯିବା କମ୍ ହେବ। ଆପଣଙ୍କର ଯଦି ଓପନ୍ ପୋର୍ସ ପ୍ରୋବ୍ଲେମ୍ ରହୁଛି, ପୁରା ଦେଖାଯାଉଛି କି ଆପଣଙ୍କର ପୋର୍ସ ପୁରା ଓପନ୍ ରହୁଛି, ଦେନ୍ ସେସବୁ ଜିନିଷ ବି କ୍ଲିନ୍ ହେବ। ଆପଣଙ୍କ ସ୍କିନ୍ରେ ଗୋଟେ ବ୍ରାଇଟ୍, ମାନେ ଆପଣଙ୍କ ସ୍କିନ୍ ଟୋନ୍ ବ୍ରାଇଟ୍ ହେବା ଷ୍ଟାର୍ଟ ହେବ ଆଣ୍ଡ ଆପଣଙ୍କ ସ୍କିନ୍ ଟୋନ୍ ଲାଇଟ୍ ହେବା ଷ୍ଟାର୍ଟ ହେବ। ତ ଆପଣମାନେ ଏଇ ଯେଉଁ ଫେସ୍ ମାସ୍କକୁ ଗ୍ରାଜୁଆଲି ୟୁଜ୍ କରିବେ। ଏମିତି ନୁହେଁ କି ଗୋଟେ ଥର ୟୁଜ୍ କଲେ ଆଣ୍ଡ ଆପଣଙ୍କୁ ଯଦି ଟିକେ ଭଲ ଲାଗିଲା ତାହେଲେ କହିବେ, ହଁ ହଁ, ଆମର ହେଇଗଲା, ଆମେ ଛାଡ଼ିଦେବୁ।
ନା, ସେମିତି ହେଲେ ତ ଆପଣଙ୍କୁ କିଛି ବି କାମ ଦେବନି ନା। ସେ ଆପଣ ଯେତେ ବି କଷ୍ଟଲି ଟ୍ରିଟମେଣ୍ଟ କରାନ୍ତୁ, ତାପରେ ବି ଆପଣଙ୍କୁ ଯିବାକୁ ପଡ଼ୁଛି ଟ୍ରିଟମେଣ୍ଟ ଆଉ ଥରେ କଣ୍ଟିନ୍ୟୁ କରିବାକୁ। ତ କ'ଣ ପାଇଁ ନା ପାର୍ଲରରେ ଏତେ ସାରା ପଇସା ଖର୍ଚ୍ଚ କରିବା ବଦଳରେ ଆମେ ଘରେ ଯଦି ଟିକେ କଷ୍ଟ କରିନେବା, ଏଥିରେ ତ କଷ୍ଟ ବି ନାହିଁ। ୱିକ୍ରେ ବାସ୍ ଗୋଟେ ଦିନ ହିଁ ଆପଣ ଏଇ ଫେସ୍ ମାସ୍କକୁ ନିଜ ପାଇଁ ୟୁଜ୍ କରିବେ। ଦେନ୍ ଆପଣ ଦେଖିବେ ମ୍ୟାଜିକ୍, ମାନେ ଆପଣଙ୍କ ପାଇଁ କ'ଣ ମ୍ୟାଜିକ୍ କରୁଛି ଏ ଫେସ୍ ମାସ୍କ। ଆପଣ ତାପରେ ନିଜେ ମାନେ ଯେତେବେଳେ ଟ୍ରାଏ କରିସାରିବେ, ସେତେବେଳେ ଆପଣମାନେ ମୋତେ ଆସିକି କମେଣ୍ଟ ବକ୍ସରେ ଲେଖିକି ନିହାତି କହିବେ କି ଆପଣଙ୍କୁ ସତରେ ମାନେ ମ୍ୟାଜିକ୍ ଫିଲ୍ ହେଲା। କ'ଣ ପାଇଁ ନା ଆପଣଙ୍କୁ ଆପଣଙ୍କ ସ୍କିନ୍ ସେତିକି ଟାଇଟ୍ ଫିଲ୍ ହେବ, ଆପଣଙ୍କ ସ୍କିନ୍ରେ ସେତିକି ଚେଞ୍ଜେସ୍ ଦେଖାଯିବ। ସୋ ଆପଣମାନେ ଏଇ ଯେଉଁ ଫେସ୍ ମାସ୍କକୁ ନିଜ ପାଇଁ ପ୍ରିପେୟାର କରନ୍ତୁ ଆଣ୍ଡ ୟୁଜ୍ କରନ୍ତୁ। ଆଣ୍ଡ ମୋ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେନି। ଯଦି ଆପଣଙ୍କୁ ମୋର ଏଇ ଯେଉଁ ଭିଡ଼ିଓ ଭଲ ଲାଗିବ, ତେବେ ମୋ ଭିଡ଼ିଓକୁ ଲାଇକ୍ କରିନେବେ ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯେମିତିକି ମୋ ଭିଡ଼ିଓର ନୋଟିଫିକେସନ୍ ବହୁତ ସହଜରେ ମିଳିଯିବ। ଆଜିକାଲି ଜଣା ନାହିଁ କ'ଣ ୟୁଟ୍ୟୁବ୍ର କ'ଣ ଚାଲିଛି, ନୋଟିଫିକେସନ୍ ତ ଦେଉନି। ସୋ ଫିର୍ ବି ଆପଣ ସବୁବେଳେ ଅଲ୍ କ୍ଲିକ୍ କରିଥିବେ, ଯେହେତୁ ନୋଟିଫିକେସନ୍ ଆପଣଙ୍କୁ ଆସିବା ନିହାତି ଦରକାର। ନୋଟିଫିକେସନ୍ ଆସିଯିବ, ଦେନ୍ ଆପଣ ଏଇ ଯେଉଁ ଭିଡ଼ିଓକୁ ଆପଣଙ୍କ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ ସେୟାର କରିନେବେ ଆଣ୍ଡ କମେଣ୍ଟ ସେକ୍ସନରେ ଆସିକି ମୋତେ ଲେଖିକି ନିହାତି ଜଣେଇବେ କି ଆପଣ ୟୁଜ୍ କଲା ପରେ ଆପଣଙ୍କୁ କେତେ ଭଲ ରେଜଲ୍ଟ ମିଳିଲା। ସୋ ଆପଣ ଏଇ ଯେଉଁ ରେମେଡ଼ିକୁ ନିଜ ପାଇଁ ଟ୍ରାଏ କରନ୍ତୁ।